ସବୁ କଳ୍ପନା ଜଳ୍ପନାର ଅନ୍ତ ଆସିଲା ସଂସଦର ସ୍ୱତନ୍ତ୍ର ଅଧିବେଶନର ଏଜେଣ୍ଡା। କାହିଁକି କେନ୍ଦ୍ର ସରକାର ଆସନ୍ତା 18ରୁ 22 ତାରିଖ ପର୍ଯ୍ୟନ୍ତ ସଂସଦର ସ୍ୱତନ୍ତ୍ର ଅଧିବେଶନ ଡାକିଛନ୍ତି, କାରଣ ସାମ୍ନାକୁ ଆସିଛି। ଏହି 5 ଦିନିଆ ଅଧିବେଶନରେ 75 ବର୍ଷର ସଂସଦୀୟ ଇତିହାସ ଉପରେ ଆଲୋଚନା ହେବ। ଏହି 75 ବର୍ଷର ଉପଲବ୍ଧି, ଅଭିଜ୍ଞତା, ଶିକ୍ଷା ଏବଂ ସଂସଦର ସ୍ମୃତି ଉପରେ ଆଲୋଚନା ହେବ। ସେଭଳି ଚାରିଟି ବିଲ୍ ଉପରେ ଆଲୋଚନା ହେବ, ଯାହା ଖବର ରହୁଛି। ଆଡଭୋକେଟ୍ ଆମେଣ୍ଡମେଣ୍ଟ ବିଲ୍ 2023 ଅଗଷ୍ଟ 3ରେ ରାଜ୍ୟସଭାରେ ପାସ୍ ହୋଇଛି। ଲୋକସଭାରେ ଏହି ବିଲ୍ ପାସ୍ କରିବାର ଏଜେଣ୍ଡା ରଖିଛନ୍ତି ସରକାର। ସେଭଳି ରାଜ୍ୟସଭାରେ ପାସ୍ ହୋଇଥିବା The Press and Registration of Periodicals Bill 2023 ଲୋକସଭାରେ ପାସ୍ କରିବା ଲକ୍ଷ୍ୟ ରଖିଛନ୍ତି ସରକାର। ଏହା ବ୍ୟତୀତ ପୋଷ୍ଟ ଅଫିସ ବିଲ୍ 2023 ଏବଂ ମୁଖ୍ୟ ନିର୍ବାଚନ କମିଶନର ଏବଂ ଅନ୍ୟ ନିର୍ବାଚନ କମିଶନରଙ୍କ ନିଯୁକ୍ତି ସମ୍ପର୍କିତ ବିଲ୍କୁ ସ୍ୱତନ୍ତ୍ର ଅଧିବେଶନରେ ପାସ୍ କରିବା ଲକ୍ଷ୍ୟ ରଖିଛନ୍ତି ମୋଦି ସରକାର। ଏ ଦୁଇଟି ବିଲ୍ ରାଜ୍ୟସଭାରେ ଅଗଷ୍ଟ 10ରେ ଆଗତ ହୋଇଥିଲା। ସ୍ୱତନ୍ତ୍ର ଅଧିବେଶନର ଏଜେଣ୍ଡା ଆସିବା ପରେ ସବୁ କଳ୍ପନା ଜଳ୍ପନାର ଅନ୍ତ ଘଟିଛି। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ପ୍ରଫେସର ମାନସ ବେହେରା, ରାଜନୈତିକ ସମୀକ୍ଷକ, ଆମ ସହିତ ଯୋଡ଼ି ହୋଇଛନ୍ତି। ପ୍ରଫେସର ବେହେରା, ଆପଣ ଜାଣିଛନ୍ତି ୱାନ୍ ନେସନ୍ ୱାନ୍ ଇଲେକ୍ସନକୁ ନେଇକି ଏ ସ୍ୱତନ୍ତ୍ର ଅଧିବେଶନରେ ଆଲୋଚନା ହେବ ବୋଲି ବିରୋଧୀ ଆଶଙ୍କା କରୁଥିଲେ, ଅନୁମାନ କରୁଥିଲେ, କିନ୍ତୁ କଳ୍ପନା ଜଳ୍ପନାର ଅନ୍ତ ଘଟିଛି।
ହଁ, ନିଶ୍ଚିତ ଭାବରେ ଗୁଡ଼ାଏ ସନ୍ଦେହ, ଆଶଙ୍କା ଯେ କେବଳ ୱାନ୍ ନେସନ ୱାନ୍ ଇଲେକ୍ସନରେ ଅଲଗା କଥା ଆଲୋଚନା ହେବ ବୋଲିକି ସମସ୍ତେ ଦ୍ୱନ୍ଦ୍ୱ ଥିଲେ। ଯାହା ଶେଷରେ ପାର୍ଲାମେଣ୍ଟାରୀ ଆଫେୟାର୍ସ ଘୋଷଣା କରିଛନ୍ତି ଯେ ଆଗାମୀ ବିଶେଷ ଅଧିବେଶନ ସଂସଦର ପ୍ରଥମ ଦିନରେ ସମ୍ବିଧାନ ସଭା, ପ୍ରଣୟନ ସଭା, ତାର 75 ବର୍ଷ ଏବଂ କଣ ଆମେ ସାଫଲ୍ୟ ପାଇଛନ୍ତି, ତାର ସ୍ମୃତି କଣ, ଏହା ଉପରେ ଆଲୋଚନା ହଉଛି। ନିଶ୍ଚିତ ଭାବରେ ଏଇଟା ଗୋଟେ ସ୍ୱାଗତଯୋଗ୍ୟ ଜିନିଷ। ଭାରତବର୍ଷର ଯୋଉ ସଂସଦୀୟ ଗଣତନ୍ତ୍ରର ଯାତ୍ରା ଦୀର୍ଘ 75 ବର୍ଷ ଏବଂ ସମ୍ବିଧାନ ପ୍ରଣୟନ ସଭାର ଭୂମିକା ସମଗ୍ର ବିଶ୍ୱରେ ଏକ ବିରଳ ପ୍ରକ୍ରିୟା। ସମ୍ବିଧାନ ସେମାନେ ସୃଷ୍ଟି କରିଛନ୍ତି ଏବଂ ପ୍ରଥମ ବୈଠକ 9 ଡିସେମ୍ବର 1946 ହେଇଥିଲା, ଯେତେବେଳେ 398 89 ସଭ୍ୟ ଥିଲେ। ତାପରେ ପାକିସ୍ତାନ ବିଭାଜନ ପରେ ଏବଂ ମୁସଲିମ ଲିଗ ବୟକଟ କଲା ସମ୍ବିଧାନ ପ୍ରଣୟନ ସଭାକୁ, ସେମାନେ ଅଲଗା ହେଇଗଲେ। 299 ସଭ୍ୟ ନେଇକି ନିର୍ବାଚିତ ସଭ୍ୟ, ଯୋଉଟା ସମାନତାତ୍ତ୍ୱିକ ପ୍ରତିନିଧିତ୍ୱ ହେଇଥିଲା ଏବଂ ତାର ଅସ୍ଥାୟୀ ଅଧ୍ୟକ୍ଷ ଥିଲେ ସଚ୍ଚିଦାନନ୍ଦ ସିହ୍ନା ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ସ୍ଥାୟୀ ଅଧ୍ୟକ୍ଷ ନିର୍ବାଚିତ ହେଇଥିଲେ ରାଜେନ୍ଦ୍ର ପ୍ରସାଦ ଏବଂ ଉପାଧ୍ୟକ୍ଷ ହେଇଥିଲେ ହରେନ୍ଦ୍ର ମୁଖାର୍ଜୀ। ଏବଂ ଏ ଯୋଉ 2 ବର୍ଷରୁ ଅଧିକ ସମୟ ପ୍ରକ୍ରିୟା ଚାଲିଲା, ବି ଆର୍ ଆମ୍ବେଦକର, ନେହେରୁ, ରାଜେନ୍ଦ୍ର ପ୍ରସାଦ, ଏ ସମସ୍ତଙ୍କର ଅବଦାନରେ ଆମେ ଏକ ସମ୍ବିଧାନ ପାଇଲେ, ଯୋଉ ସମ୍ବିଧାନ ଆଜି ପର୍ଯ୍ୟନ୍ତ ସଂଶୋଧନ ସହ କାର୍ଯ୍ୟକାରୀ ହେଉଛି ଏବଂ ଗଣତାନ୍ତ୍ରିକ ପ୍ରକ୍ରିୟା, ସଂସଦୀୟ ଗଣତନ୍ତ୍ର ଅନେକ ଗଭୀରକୁ ଯାଇଛି ଭାରତବର୍ଷର ଜନମାନସରେ, ଭାରତବର୍ଷର ଆନୁଷ୍ଠାନିକ ରୂପରେ। କିନ୍ତୁ ତା ସତ୍ତ୍ୱେ ଅନେକ ଗଣତାନ୍ତ୍ରିକ ଡେଫିସିଟ୍, ଅଭାବ ଯୋଉଟା ମଧ୍ୟ ଦେଖାଯାଇଛି, ତାକୁ ପୂରଣ କରିବା ପାଇଁ 75 ବର୍ଷରେ ଯେତେବେଳେ ସଂସଦର ବିଶେଷ ଅଧିବେଶନ ଆଲୋଚନା ହବ, ସେ ପ୍ରକ୍ରିୟା ମଧ୍ୟ ରହିବ। ତତ୍ ସହିତ ମଧ୍ୟ ଆଉ କେତୋଟି ବିଲ୍, ଯେମିତି ଆଡଭୋକେଟ ବିଲ୍, ପ୍ରେସ୍ ଏବଂ ଜର୍ନାଲ ରେଜିଷ୍ଟ୍ରେସନ ବିଲ୍ ଏବଂ ତା ସହିତ ଚିଫ ଇଲେକ୍ସନ କମିଶନରଙ୍କର ଆପଏଣ୍ଟମେଣ୍ଟ, ସେ ସମ୍ପର୍କରେ ଏକ ଗୁରୁତ୍ୱପୂର୍ଣ୍ଣ ବିଲ୍ ଏବଂ ପୋଷ୍ଟ ଅଫିସ ବିଲ୍, ଇଏ ଚାରୋଟି ବିଲ୍ ମଧ୍ୟ ସରକାର ଆଗତ କରିବେ ଏବଂ ତାକୁ ପାରିତ କରିବାର ଯୋଜନା ଅଛି, ତା ଉପରେ ଆଲୋଚନା ହେବ। ତେଣୁ ଯାହା ହଉ, ସମସ୍ତ ଆଶଙ୍କା ଏବଂ ସନ୍ଦେହର ଅନ୍ତ ଘଟେଇକି ଏଟା କଲା, ଏଇଟା କରାଗଲା। ଏଇଟା ମଧ୍ୟ ଏକ ସ୍ୱାଗତଯୋଗ୍ୟ ପଦକ୍ଷେପ ଯେ ଆମେ ଯେତେବେଳେ ଭାରତବର୍ଷ ସଂସଦୀୟ ଗଣତନ୍ତ୍ରର ଇତିହାସ, ସମ୍ବିଧାନର ଇତିହାସ ଏବଂ ଯୋଉଟା ସମ୍ବିଧାନ ପ୍ରଣୟନ ସଭା ତିଆରି କରିକି ବିଶ୍ୱରେ ଏକ ଉତ୍କୃଷ୍ଟ ସମ୍ବିଧାନ ଦେଇଛନ୍ତି ଏବଂ ଆଉ କଣ ସମ୍ବିଧାନ ଅଭାବ ଅଛି, ଗଣତନ୍ତ୍ରର ଅଭାବ ଅଛି, ତାକୁ ପୂରଣ କରିବାର ଆଲୋଚନାର ଯୋଉ ପ୍ରକ୍ରିୟା ସଂସଦର ବିଶେଷ ଅଧିବେଶନ ହେଇକି ସମସ୍ତ ସଂସଦର ସଭ୍ୟ ଉଭୟ ରାଜ୍ୟସଭା, ଲୋକସଭା ତାକୁ ଆଲୋଚନା କରିବେ ଏବଂ ଆହୁରି କେମିତି ଭାରତବର୍ଷର ଗଣତନ୍ତ୍ର ଶକ୍ତିଶାଳୀ ହବ ଏବଂ ଆମେ ଯୋଉଟା ବର୍ତ୍ତମାନ କହୁଛନ୍ତି ଡେମୋକ୍ରାଟାଇଜିଂ ଡେମୋକ୍ରାସି।
କିନ୍ତୁ ପ୍ରଫେସର ମାନସ ବେହେରା, ଗୋଟେ ମନକୁ ପ୍ରଶ୍ନ ଆସୁଛି, ଉପରାଷ୍ଟ୍ରପତି, ପୂର୍ବତନ ରାଷ୍ଟ୍ରପତିଙ୍କୁ ନେଇକି ଯେଉଁ ଟିମ୍ ଗଠନ କରାଯାଇଥିଲା ଏବଂ ତାଙ୍କର କାମ ଯାହା ରହିବ ତାକୁ ନେଇକରି ଯେଉଁ ଆଲୋଚନା ହୋଇଥିଲା, ତାହା କ'ଣ ମିଛ ନା ତା ପଛରେ ଆଉ କିଛି କାରଣ ଥାଇପାରେ? ଟିକେ ସ୍ପଷ୍ଟ ଭାବେ ଆପଣ କହିବେ।
ଆମେ କେମିତି, ହ୍ୟାଲୋ?
ଆଜ୍ଞା, କୁହନ୍ତୁ ସଂକ୍ଷେପରେ।
କେମିତି ଆମେ ଆଗକୁ ଯିବା, ଏଇ ଯୋଉ ଆଲୋଚନା ହବ, ନିଶ୍ଚିତ ଭାବରେ ଏଇଟା ଗୋଟେ ଭଲ ପଦକ୍ଷେପ। ଆମେ ଆଶା କରିବା ଯେ ଗଣତନ୍ତ୍ରକୁ ଆଉ କେମିତି ଶକ୍ତିଶାଳୀ ଭାରତବର୍ଷରେ କରାଯାଇପାରିବ ଏବଂ ଯେ ୟଙ୍ଗ ଜେନେରେସନ ଭବିଷ୍ୟତର ସେମାନେ ସମ୍ବିଧାନ ପ୍ରଣୟନ ସଭା ସମ୍ପର୍କରେ ନିଶ୍ଚିତ ଭାବରେ ଏ ପ୍ରକ୍ରିୟା ଦ୍ୱାରା ଅଧିକ ସଚେତନ ହେବେ।
ନିଶ୍ଚୟ ଏଇଟା ଗୋଟେ ସ୍ୱାଗତଯୋଗ୍ୟ ପଦକ୍ଷେପ।
ଧନ୍ୟବାଦ ସାର୍ ଅଧିକ ଆଲୋଚନା ପାଇଁ। ରାଜନୀତି ସମୀକ୍ଷକ ପ୍ରଫେସର ମାନସ ବେହେରା ଆମ ସହିତ ଯୋଡ଼ି ହୋଇଥିଲେ।